ଓଁ ଶାନ୍ତି। ଆମେ ଶ୍ରବଣ କରୁଥିଲେ 18/1-1969 ତାରିଖର ଅବ୍ୟକ୍ତ ମୁରଲୀ, ଯେଉଁଥିରେ ପ୍ରଥମ ଭାଗରେ ବାପଦାଦା ଆମକୁ ଶିଖାଉଥିଲେ ଯେ କିପରି ଶରୀର ଏବଂ ମନର ହଲଚଲକୁ ସମାପ୍ତ କରି ଆତ୍ମ ଅଭିମାନୀ ସ୍ଥିତିରେ ସ୍ଥିତ ହେବାକୁ ହେବ। ଏବଂ ଦ୍ୱିତୀୟ ଭାଗରେ ବାପଦାଦା ଶିଖାଇଲେ ବୀଜ ରୂପ ସ୍ଥିତିର ଅନୁଭବ ଏବଂ ପୁରୁଣା ସଂସ୍କାର ରୂପୀ ପତ୍ରଗୁଡ଼ିକୁ ସମାପ୍ତ କରିବାର ଗଭୀର ଶିକ୍ଷା। ତୃତୀୟ ଭାଗରେ ବାପଦାଦା ଆମକୁ ବୁଝାଇଲେ ଯେ ପରସ୍ପରର ମତ ଏବଂ ଭାବନାକୁ ସମ୍ମାନ ଦେଲେ ସ୍ନେହ ଏବଂ ସଂଗଠନ ସଦା ଅତୁଟ ରହେ। ବର୍ତ୍ତମାନ ଆମେ ଶ୍ରବଣ କରିବା ଚତୁର୍ଥ ଭାଗକୁ, ଯେଉଁଠାରେ କି ବାପା କହିବାକୁ ଚାହିଁଛନ୍ତି, ବାପଦାଦା ଆମକୁ ଶିଖାଇବାକୁ ଚାହିଁଛନ୍ତି ପିଲାମାନଙ୍କର ପ୍ରେମପୂର୍ଣ୍ଣ ଅଭିଯୋଗର ରହସ୍ୟ କ'ଣ, ସାକାରର ଶୃଙ୍ଗାରକୁ ଅବ୍ୟକ୍ତ ସ୍ଥିତିରେ କିପରି ପରିଣତ କରିବା, ବାପଦାଦା ଅବ୍ୟକ୍ତ ବତନରେ ପିଲାମାନଙ୍କୁ କିପରି ସଜାଉଛନ୍ତି ଏବଂ ଅବ୍ୟକ୍ତ ସ୍ଥିତି ସହଜ ସ୍ମରଣର ଉପାୟ କିପରି। ଆସନ୍ତୁ ବାପଦାଦାଙ୍କର ଏହି ଅମୂଲ୍ୟ ସନ୍ଦେଶକୁ ଶ୍ରବଣ କରିବା। ଓମ୍ ଶାନ୍ତି। 18/1-1969, ଅବ୍ୟକ୍ତ ବାପଦାଦା, ମଧୁବନ। ପିତାଶ୍ରୀଙ୍କର ଅବ୍ୟକ୍ତ ହେବା ପରେ ଅବ୍ୟକ୍ତ ଦେଶରୁ ପ୍ରାପ୍ତ ଦିବ୍ୟ ସନ୍ଦେଶ ଗୁଲଜାର ଦାଦିଙ୍କ ଦ୍ୱାରା। ଚତୁର୍ଥ ଭାଗରେ ବାବା ଶିକ୍ଷା ଦେବାକୁ ଯାଇ ଦେଇଛନ୍ତି, ସାକାରର ଶୃଙ୍ଗାରକୁ ପ୍ରାକୃତିକ ରୂପ ଅବ୍ୟକ୍ତ ସ୍ଥିତି ତିଆରି କରି ଦେଖାଅ। ଆଜି ଯେତେବେଳେ ମୁଁ ବତନକୁ ଗଲି, ଯେମିତି ହିଁ ପହଞ୍ଚିଲି, ବାପଦାଦା ସାମ୍ନାରେ ଥିଲେ। କିନ୍ତୁ କ'ଣ ଦେଖିଲି? ବ୍ରହ୍ମା ବାବାଙ୍କ ଗଳାରେ ଢେର ସାରା ମାଳା ପଡ଼ିଥିଲା। ତାପରେ ବାବା କହିଲେ, ଏହି ମାଳା ଖୋଲି ଦେଖ। ମାଳା ଖୋଲିଲି, କେତେକ ବଡ଼ ମାଳା ଥିଲା, କେତେକ ଛୋଟ। ଆମେ କହିଲୁ, ବାବା, ଏହାର ରହସ୍ୟ କ'ଣ? ବାବା କହିଲେ, ଝିଅ, ଏହା ସମସ୍ତଙ୍କ ପ୍ରେମପୂର୍ଣ୍ଣ ଅଭିଯୋଗର ମାଳା ଅଟେ। କାରଣ ପ୍ରତ୍ୟେକ ପିଲା ଯେତେବେଳେ ଏକାନ୍ତରେ ବସନ୍ତି, ସେତେବେଳେ ସ୍ନେହରେ ବାବାଙ୍କୁ ଉଲ୍ଲହନା ହିଁ ଦିଅନ୍ତି, ଅର୍ଥାତ୍ ପ୍ରେମପୂର୍ଣ୍ଣ ଅଭିଯୋଗ ହିଁ ଦିଅନ୍ତି। ପ୍ରତ୍ୟେକ ପିଲା ବାପାଙ୍କୁ ଉଲ୍ଲହନାର ମାଳା ନିଶ୍ଚୟ ନିଶ୍ଚୟ ପିନ୍ଧାଇଛନ୍ତି। ବାବା କହିଲେ, ଡ୍ରାମା ତ ପିଲାମାନଙ୍କୁ ଭଲ ମନେ ଅଛି, କିନ୍ତୁ ପ୍ରିୟଠାରୁ ଅଧିକ ପ୍ରିୟ ଜିନିଷ ତ ଅଛି। ତେଣୁ ହଠାତ୍ ତୁମକୁ ଅତ୍ୟନ୍ତ ଚମତ୍କାର ଦେଖି ପ୍ରତ୍ୟେକ ପିଲା, ତେଣୁ ହଠାତ୍ ଡ୍ରାମାକୁ ଅତ୍ୟନ୍ତ ଚମତ୍କାର ଦେଖି ପ୍ରତ୍ୟେକ ପିଲା ମନେ ମନେ ପ୍ରେମପୂର୍ଣ୍ଣ ଅଭିଯୋଗ ଦେଇ ଚାଲେ। ଏମିତି ତ ଜ୍ଞାନ ପିଲାମାନଙ୍କ ପାଖରେ ଅଛି, କିନ୍ତୁ ଜ୍ଞାନ ସହ ପ୍ରେମର ସ୍ନେହ ମଧ୍ୟ ଅଛି। ସେଥିପାଇଁ ଏହି ପ୍ରେମପୂର୍ଣ୍ଣ ଅଭିଯୋଗମାନଙ୍କୁ ଭୁଲ କହିବୁ ନାହିଁ। ତାପରେ ଆମେ ପଚାରିଲୁ, ବାବା, ଆପଣ ଏହାର ଉତ୍ତର କ'ଣ ଦେଲେ? ତେବେ ବାବା କହିଲେ, ଯେପରି ପିଲା ସେପରି ଉତ୍ତର। ବାବା କହିଲେ, ପିଲା ଯେଉଁ ପ୍ରକାରର ପ୍ରଶ୍ନ ପଚାରନ୍ତି, ବାବା ସେଇ ପ୍ରକାରର ଉତ୍ତର ଦିଅନ୍ତି। ମୁଁ ମଧ୍ୟ ଉତ୍ତରରେ ପିଲାମାନଙ୍କୁ ପ୍ରେମପୂର୍ଣ୍ଣ ଅଭିଯୋଗର ମାଳା ହିଁ ପିନ୍ଧାଏ। ସେ କେଉଁ ମାଳା? ପଛରୁ ବାବା ଶୁଣାଇଲେ ଯେ ବାପାଙ୍କ ଆଶା ପିଲାମାନଙ୍କ ଭିତରେ ଥିଲା, ସେଇଟା ସାକାର ରୂପରେ ବାପାଙ୍କୁ ଦେଖାଇ ପାରିଲେ ନାହିଁ, ଯାହା ଏବେ ଅବ୍ୟକ୍ତ ରୂପରେ ଦେଖାଇବାର ଅଛି। ବାବା କହିଲେ, ଏହି ପ୍ରେମପୂର୍ଣ୍ଣ ଅଭିଯୋଗ ମଧ୍ୟ ମିଠା ଆତ୍ମ ଆନନ୍ଦ ଅଟେ। ଏହା ମଧ୍ୟ ପିଲାମାନଙ୍କର ଗୋଟିଏ ଖେଳ ଅଟେ। ସାକାର ରୂପରେ ବାପଦାଦା ଯେଉଁ ଶୃଙ୍ଗାର କରାଇଥିଲେ, ସେଇଟା ଏବେ ଅବ୍ୟକ୍ତ ବତନରେ ବାପଦାଦା ଦେଖିବେ। ତ ବାବା ଏହି ଭାଗରେ କହିବାକୁ ଚାହିଁଲେ ଯେ ବାପଦାଦା ଏଠାରେ ଗୋଟିଏ ସୁନ୍ଦର ରହସ୍ୟ ବୁଝାଉଛନ୍ତି। ପିଲାମାନେ ବାବାଙ୍କୁ ବହୁତ ଭଲ ପାଆନ୍ତି, ବାପା କହୁଛନ୍ତି। ସେଥିପାଇଁ କେବେ କେବେ ପ୍ରେମରେ ବାବାଙ୍କୁ ଅଭିଯୋଗ ମଧ୍ୟ କରନ୍ତି। ଏହା ସାଧାରଣ ଅଭିଯୋଗ ନଥାଏ, ଏହାର ପ୍ରେମର ଭାଷା। ଏହା ହେଉଛି ପ୍ରେମର ଭାଷା। ଯେଉଁଠାରେ ସତ୍ୟ ପ୍ରେମ ଥାଏ, ସେଠାରେ ଅଭିଯୋଗ ମଧ୍ୟ ମଧୁର ହୋଇଯାଏ। ସେଥିପାଇଁ ବାପଦାଦା ଏହାକୁ ଭୁଲ କହୁନାହାନ୍ତି ଆମକୁ, ବରଂ ପିଲାମାନଙ୍କର ସ୍ନେହର ଚିହ୍ନ ବୋଲି କହୁଛନ୍ତି। ବର୍ତ୍ତମାନ ଏହି ଦୃଶ୍ୟ ସମାପ୍ତ ହୋଇଗଲା। ପଛରୁ ଭୋଗ ସ୍ୱୀକାର କରାଇଲି। ତାପରେ ମୁଁ ବାବାଙ୍କୁ ପଚାରିଲି, ବାବା, ଆପଣ ସାରା ଦିନ ବତନରେ କ'ଣ କରନ୍ତି? ବାବା କହିଲେ, ଚାଲ ମୁଁ ତୁମକୁ ପରମାତ୍ମା ନିବାସ ବା ନିଜ ଦେଶର ସଂଗ୍ରହାଳୟ ଦେଖାଏ। ତୁମେ ତ ସଂଗ୍ରହାଳୟ ତିଆରି କରିବା ପୂର୍ବରୁ ପ୍ରସ୍ତୁତି କର। ବାବାଙ୍କର ସଂଗ୍ରହାଳୟ ତ ଗୋଟିଏ ସେକେଣ୍ଡରେ ତିଆରି ହୋଇଯାଏ। ତାପରେ କ'ଣ ଦେଖିଲୁ? ଗୋଟିଏ ବହୁତ ବିଶାଳ କକ୍ଷ ଥିଲା। ସେଇ ଗୋଟିଏ କକ୍ଷରେ ଆମେ ପିଲାମାନେ ଢେର ସାରା ଆଦର୍ଶ ରୂପରେ ଦଣ୍ଡାୟମାନ ଥିଲୁ। ଆମେ କହିଲୁ, ବାବା, ଏହା ତ ଆମେ ହିଁ ସଂଗ୍ରହାଳୟରେ ଦଣ୍ଡାୟମାନ ଅଛୁ। ବାବା କହିଲେ, ଝିଅ, ଏହା ବାବାଙ୍କର ସଂଗ୍ରହାଳୟ ଅଟେ। ଏଇ ଦ୍ୱିତୀୟ ଭାଗରେ ବାବା କହୁଛନ୍ତି, ମାନେ ବାପଦାଦା ଆମକୁ ସ୍ମରଣ କରାଉଛନ୍ତି ଯେ ସାକାର ରୂପରେ ସେ ଯେଉଁ ଶିକ୍ଷା, ଶକ୍ତି ଓ ଗୁଣର ଶୃଙ୍ଗାର କରାଇଥିଲେ, ଏବେ ସେହି ଶୃଙ୍ଗାରକୁ ଅବ୍ୟକ୍ତ ସ୍ଥିତିରେ ପ୍ରାକୃତିକ ରୂପ ଦେବାକୁ ହେବ। ତ ବାପା ଯେତେବେଳେ ସାକାର ରୂପରେ ଆମ ପାଖରେ ଥିଲେ, ସେ ଶିକ୍ଷା, ଶକ୍ତି, ଗୁଣରେ ଆମକୁ ଭରପୁର କରି କରାଇଥିଲେ। ଏବେ ସେଇ ଶୃଙ୍ଗାରକୁ ଅବ୍ୟକ୍ତ ସ୍ଥିତିରେ ପ୍ରାକୃତିକ ରୂପ ଦେବାକୁ ହେବ। ବାବାଙ୍କ ସଂଗ୍ରହାଳୟରେ ପ୍ରତ୍ୟେକ ପିଲା ଗୋଟେ ଜୀବନ୍ତ ଆଦର୍ଶ ରୂପରେ ଦେଖାଯାଉଛନ୍ତି। ଅର୍ଥାତ୍ ଆମର ଜୀବନ ହିଁ ବାବାଙ୍କର ପ୍ରଦର୍ଶନୀ। ଆମେ ଯେପରି ଜୀବନ ବଞ୍ଚୁଛୁ, ସେହିପରି ଆମର ଆଧ୍ୟାତ୍ମିକ ସୌନ୍ଦର୍ଯ୍ୟ ପ୍ରକାଶ ପାଉଛି। ଏବେ ତୁମେ ଯାଅ, ଗୋଟିଏ ଆଦର୍ଶକୁ ଦେଖି ଆସ, ବାପଦାଦା କ'ଣ କ'ଣ ସଜାଉଛନ୍ତି। ଯେପରି ଗୋଟିଏ ମୂର୍ତ୍ତିକାର ମୂର୍ତ୍ତିକୁ ସଜାନ୍ତି, ବାବା କହିଲେ, ଦେଖ ବାପଦାଦା କ'ଣ କ'ଣ ସଜାଇଛନ୍ତି। ଆମେ ଯେତେବେଳେ ମଡ଼େଲର ପାଖକୁ ଗଲୁ, ଆମକୁ କିଛି ବିଶେଷ ଦେଖାଗଲା ନାହିଁ। ସମ୍ପୂର୍ଣ୍ଣ ସଜା ହୋଇଥିବା ମୂର୍ତ୍ତି ଦେଖାଯାଉଥିଲା। ବାବା କହିଲେ ଯେ ତାରି ଶୃଙ୍ଗାର ଅଛି, ସେଇଟା ତ ସାକାରରେ ହିଁ ପିଲାମାନଙ୍କର କରିଆସିଛନ୍ତି, କିନ୍ତୁ ଏବେ ଅବ୍ୟକ୍ତ ରୂପରେ କ'ଣ ସଜାଉଛନ୍ତି? ସମସ୍ତ ଶୃଙ୍ଗାର ତ ଅଛି, ଗହଣା ମଧ୍ୟ ଅଛି, କିନ୍ତୁ ଗହଣାର ମଝିରେ ମଣି ଲଗାଉଛନ୍ତି। ବାବାଙ୍କ କହିବା ପରେ ଏମିତି ଲାଗିଲା ଯେ କେତେକରେ ଅତିରିକ୍ତ ମଣି ଦେଖାଯାଉଛି। ବାବା କହିଲେ, ପିଲାମାନଙ୍କ ପ୍ରତି ମୁଖ୍ୟ ଶିକ୍ଷା ଏଇଟା ହିଁ ଅଟେ ଯେ ଅବ୍ୟକ୍ତ ସ୍ଥିତିରେ ଅବସ୍ଥିତ ରହି ବ୍ୟକ୍ତ ଭାବରେ ଆସ। ଯେତେବେଳେ ଏକାନ୍ତରେ ବସନ୍ତି, ଅବ୍ୟକ୍ତ ସ୍ଥିତି ରହେ, କିନ୍ତୁ ବ୍ୟକ୍ତ ଅବସ୍ଥାରେ ରହି ଅବ୍ୟକ୍ତ ଭାବରେ ଅବସ୍ଥିତ ରହିବାକୁ ସେମାନେ ତ୍ରୁଟି କରିଦିଅନ୍ତି। ସେଥିପାଇଁ ଏକରସ କର୍ମାତୀତ ସ୍ଥିତିର ଯେଉଁ ରତ୍ନ ଅଛି, ସେହା କମ୍ ଅଛି। ତେଣୁ ଯାହାର ଜୀବନରେ ଯେଉଁ କମି ଦେଖୁଛ, ସେଇଟାକୁ ସଜାଇ ଦେଉଛି। ବାବା ଯାହାର ଯେଉଁ କମି ଦେଖୁଛନ୍ତି, ତାକୁ ସଜାଇ ଦେଉଛନ୍ତି। ଯେପରି ସାକାର ରୂପରେ ଏହି କାର୍ଯ୍ୟ କରୁଥିଲି, ସେଇଭଳି ପୁଣି ଅବ୍ୟକ୍ତ ରୂପରେ କରୁଛି। ତେଣୁ ପିଲାମାନଙ୍କୁ ଯାଇ ପଚାରିବ, ସାରା ଦିନରେ ଯେପରି ବାପା ପିଲାମାନଙ୍କୁ ସଜାନ୍ତି, ସେପରି ପିଲାମାନଙ୍କୁ ଅନୁଭବ ଆସେ କି? ସେହି ସମୟରେ ଯେଉଁ ଯୋଗଯୁକ୍ତ ପିଲା ଅଛନ୍ତି, ସେମାନଙ୍କୁ ଅନୁଭବ ଆସିବ ଯେ ବାବା ଏବେ ମୋ ସହ କଥା ହେଉଛନ୍ତି, ସଜାଉଛନ୍ତି।
ଯେପରି ମୁଁ ଅବ୍ୟକ୍ତ ବତନରେ ପିଲାମାନଙ୍କୁ ମିଶି ରହେ, ଅବ୍ୟକ୍ତ ରୂପ ଥିବା ପିଲାମାନେ ଏହି ଅନୁଭବ କରିପାରିବେ। ଏଠାରେ ବାପଦାଦା ଆମକୁ ଗୋଟିଏ ବହୁତ ଭଲ ଜିନିଷ ଶିଖାଇଛନ୍ତି। ଏହି ଭାଗରେ କହିଛନ୍ତି ବହୁତ ଉଚ୍ଚ ପୁରୁଷାର୍ଥର କଥା, ଯାହାକି ଏକାନ୍ତରେ ବସି ଯୋଗ ଲଗାଇବା ସମସ୍ତଙ୍କ ପାଇଁ ସହଜ ଅଟେ। ତ ବାବା ଏଠି ମାନେ ଗୋଟେ ଉଚ୍ଚ ପୁରୁଷାର୍ଥର କଥା କହୁଛନ୍ତି ଯେ ଏକାନ୍ତରେ ବସିକି ଯୋଗ ଲଗାଇବା ସମସ୍ତଙ୍କ ପାଇଁ ସହଜ ଅଟେ, କିନ୍ତୁ ଲୋକମାନଙ୍କ ମଧ୍ୟରେ ରହି କର୍ମ କରି ଦାୟିତ୍ୱ ପାଳନ କରି ମଧ୍ୟ ଅବ୍ୟକ୍ତ ସ୍ଥିତିରେ ରହିବା, ଏହା ହିଁ ପ୍ରକୃତ ଶୃଙ୍ଗାର ଅଟେ। ଏହି ଏକରସ ଅବସ୍ଥା ହିଁ କର୍ମାତୀତ ସ୍ଥିତିର ଚିହ୍ନ ଅଟେ। ତ ମୁଁ ମଧ୍ୟ ବିଶେଷ ସମୟରେ ବିଶେଷ ପିଲାମାନଙ୍କୁ ମନେ ପକାଏ। ଏଭଳି ସ୍ପର୍ଶ ସନ୍ତାନମାନଙ୍କୁ ନିଶ୍ଚୟ ହୁଏ। ମୁଁ କହିଲି, ବାବା, ଆପଣ ସମସ୍ତଙ୍କୁ ଅବ୍ୟକ୍ତ ବତନକୁ କାହିଁକି ଡାକି ନେଉନାହାନ୍ତି? ଏଇଠାରେ ବଡ଼ ଶିକ୍ଷା କେନ୍ଦ୍ର ଖୋଲି ଦିଅନ୍ତୁ। ଏବେ ତ ସମସ୍ତ ପିଲା ଉପରାମ ହୋଇଗଲେଣି। ବାବା କହିଲେ, ଏହି ଉପରାମ ଅବସ୍ଥା ହେବା ହିଁ ଉଚିତ, ସଦା ପ୍ରସ୍ତୁତ ରହିବା ଉଚିତ। ଏହାଦ୍ୱାରା ସ୍ମରଣର ଯାତ୍ରାକୁ ମଧ୍ୟ ବଳ ମିଳେ। ଏହି ଅବ୍ୟକ୍ତ ଅବସ୍ଥା ସହଜ ସ୍ମରଣର ଉପାୟ ଅଟେ। ଏବେ ପିଲାମାନଙ୍କୁ କହିଦିଅ, ଅଧିକ ସମୟ ନାହିଁ। ବାବା ଯେତେବେଳେ ଚାହିଁବେ କାହାକୁ ଡାକି ନେବେ। ବାବା ଏହି ଶେଷ ଭାଗରେ କହୁଛନ୍ତି ଯେ ସେଥିପାଇଁ ପ୍ରତ୍ୟେକ ଆତ୍ମାକୁ ସଦା ପ୍ରସ୍ତୁତ ରହିବାକୁ ହେବ, କାରଣ ଏବେ ବର୍ତ୍ତମାନ ବହୁତ କମ୍ ସମୟ ଅଛି। ତ ଅବ୍ୟକ୍ତ ସ୍ଥିତି ହିଁ ସହଜ ସ୍ମରଣର ଆଧାର। ଯେତେ ଆମେ ଦେହ ଏବଂ ଦେହର ଦୁନିଆରୁ ଉପରାମ ହେବା, ସେତେ ସହଜରେ ବାବାଙ୍କ ସ୍ପର୍ଶ ଓ ସାଥର ଅନୁଭବ କରିପାରିବୁ। ବାବା ଏହି ଚତୁର୍ଥ ପଏଣ୍ଟରେ ଆମକୁ ସାରାଂଶ ଏହା ଜଣାଇବାକୁ ଚାହିଁଛନ୍ତି ଯେ ସାକାରରେ ପ୍ରାପ୍ତ ଗୁଣ ଏବଂ ଶକ୍ତିର ଶୃଙ୍ଗାରକୁ ଅବ୍ୟକ୍ତ ସ୍ଥିତିରେ ପରିଣତ କରିବା, ସଦା ପ୍ରସ୍ତୁତ ରହିବା ଏବଂ ବ୍ୟକ୍ତରେ ରହି ମଧ୍ୟ ଅବ୍ୟକ୍ତ ଭାବରେ ଅନୁଭବ କରିବା, ଏହା ହିଁ ବାପଦାଦାଙ୍କର ବିଶେଷ ଶିକ୍ଷା ଅଟେ। ଓଁ ଶାନ୍ତି।